ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ସବୁ ରୋଗର ଗୋଟିଏ ନିରାକରଣ। ଆପଣ ତ ପିକ୍ଚର ଦେଖି ଜାଣିସାରିଥିବେ। ସଜନା ଶାଗ ଖାଇବାକୁ କିଏ ବା ଭଲ ନପାଏ? ଭାତ ସହିତ ହେଉ, ଖାଲିରେ ହେଉ କିମ୍ବା ଯେ ପ୍ରକାର ହେଉ, କିନ୍ତୁ ୟା ଭିତରେ ବହୁତ ସାରା ଔଷଧୀୟ ଗୁଣ ଅଛି ବୋଲି ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ମଧ୍ୟ ଜାଣିନାହାନ୍ତି। ଏମିତି ଗୋଟେ ଗଛ ଯାହାର ମୂଳଠୁ ଡାଳ ପର୍ଯ୍ୟନ୍ତ ସବୁଥିରେ ଔଷଧୀୟ ଗୁଣ ଭରି ରହିଛି। ଏଥିରେ ଏତେ ସାରା ପ୍ରୋଟିନ୍, ଫାଇବର, କ୍ୟାଲସିୟମ୍, ଆଇରନ୍ ଭରି ରହିଛି, ଆପଣ ଜାଣି ବି ପାରିବେନି। ଗୋଟେ ମେଡ଼ିସିନ, ଆପଣ 10ଟା ମେଡ଼ିସିନ ଯାହା ଖାଇବେ, ଅଳ୍ପ କିଛି ସଜନା ଶାଗ ରସ ପିଇବେ ତା ସହିତ ସମାନ। ଏଥିରେ ଏତେ ପ୍ରକାର ମେଡ଼ିସିନ ଗୁଣ ରହିଛି, ଯାହାକି ଆମ ଶରୀରକୁ ଏ ଗୋଟିଏ ପତ୍ର ଦ୍ୱାରା ନିରୋଗ ରଖିପାରିବ। ଏଇ ସଜନା ଶାଗ ଆପଣମାନଙ୍କୁ ବହୁତ ଭଲ ଭାବରେ ଆଭେଲେବୁଲ୍ ହେଇଯିବ, କଷ୍ଟ ବି କରିବାକୁ ପଡ଼ିବନି। ଏବେ ଚାଲନ୍ତୁ ତାର ଉପକାରିତା ଜାଣିବା। ନମ୍ବର 1, ସଜନା ଶାଗରେ ଭିଟାମିନ୍, ଖଣିଜ ପଦାର୍ଥ, ଆଣ୍ଟିଅକ୍ସିଡେଣ୍ଟ, ଏମୋନିଆ ଭରପୁର ମାତ୍ରାରେ ରହିଛି। ଏହାକୁ ପ୍ରତିଦିନ ଖାଇଲେ ମୋଟାପା କମାଇଥାଏ। ନମ୍ବର 2, ଯଦି କମ୍ ବୟସରୁ ଚକ୍ଷୁ ରୋଗ ରହିଥାଏ କିମ୍ବା ଆଖିକୁ ଝାପ୍ସା ଦେଖାଯାଏ, ସେମାନଙ୍କ ପାଇଁ ସଜନା ଶାଗ ରାମବାଣ ପରି ହୋଇଥାଏ। ନିୟମିତ ସେବନ କରନ୍ତୁ, ଦେଖିବେ ଏ ରୋଗରୁ ଜଲ୍ଦି ଠିକ୍ ହୋଇଯିବେ। ନମ୍ବର 3, ଯେଉଁ ମହିଳାମାନଙ୍କର ରକ୍ତହୀନତା ରହିଛି, ସେମାନେ ସଜନା ଶାଗ ନିହାତି ଖାଆନ୍ତୁ। ରକ୍ତର ବ୍ଲଡ଼ ଲେଭେଲ୍ ଠିକ୍ ରହିବ, ବ୍ଲଡ଼ ପ୍ରେସର ମଧ୍ୟ ଠିକ୍ ରହିବ, ହିମୋଗ୍ଲୋବିନ୍ ମାତ୍ରା ଠିକ୍ ଲେଭେଲରେ ରହିବ। ନେକ୍ସଟ ଟିପ୍ସ, ଯେଉଁମାନଙ୍କର ଚୁଟି ଅଧିକା ଝଡ଼ୁଛି, ଚୁଟି ବଢ଼ୁନଥାଏ, ଖାଦ୍ୟରେ ନିହାତି ଭାବରେ ସଜନା ଶାଗ ଆଡ଼୍ କରନ୍ତୁ। ଏବଂ ଯେଉଁମାନେ ମୋଟାପାକୁ କମ୍ କରିବାକୁ ଚାହୁଁଛନ୍ତି, ଡାଇବେଟିସ୍ ନିୟନ୍ତ୍ରଣ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ସଜନା ଶାଗ ନିହାତି ଡେଲି ଭାବରେ ଖାଆନ୍ତୁ। ସଜନା ଶାଗ ଖାଆନ୍ତୁ, ସଜନା ଛୁଇଁ ଖାଆନ୍ତୁ, ବହୁତ ଭଲ କାମ କରେ। ନେକ୍ସଟ ଟିପ୍ସକୁ ଯିବା। ଉଚ୍ଚ କ୍ୟାଲସିୟମ୍ ମାତ୍ରା ହେବା କାରଣରୁ ଏହା ଆମ ହାଡ଼କୁ ମଧ୍ୟ ଶକ୍ତ କରିଥାଏ। ଏହା ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ବହୁତ ଲାଭଦାୟକ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ସଜନା ପତ୍ର ଆମ ଆଖି ଓ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରେ। ଏଥିରେ ଫାଇବର ମଧ୍ୟ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆମ ପାଚନତନ୍ତ୍ରକୁ ଠିକ୍ ରଖିବା ସହ ପେଟ ସମ୍ବନ୍ଧିତ ଅନେକ ସମସ୍ୟାକୁ ଦୂର କରିଥାଏ। ଏହା ସେବନ କରିବା ଦ୍ୱାରା ଗର୍ଭବତୀ ମହିଳାମାନେ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହା ସମଗ୍ର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ, ପୋଷଣ ଏବଂ ଉର୍ଜା ଦେଇଥାଏ। ପ୍ରୋଟିନ୍ ଓ ଭିଟାମିନରେ ଭରପୁର ଏହି ପତ୍ର କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। 2 ଦିନ 3 ଦିନରେ ଥରେ ଲେଖା ସଜନା ଶାଗ ବାଟିକି ତା ରସ ପିଅନ୍ତୁ, ବ୍ଲଡ଼ ଲେବୁଲ୍ ଭଲ ରହିବ, ରକ୍ତଚାପରୁ ମୁକ୍ତି ମିଳିବ। ସଜନା ଶାଗ ସହଜରେ ମିଳିଯାଏ। ଏହା ଆପଣଙ୍କ ସଜନା ପତ୍ରକୁ ପାଣି ଫୁଟେଇ ପିଇପାରିବେ, ସଜନା ଶାଗକୁ ଭାଜି କିମ୍ବା ତରକାରୀ ବନେଇ ଖାଇପାରିବେ। ଏହା ସହିତ ଗୁଣ୍ଡ କରି ଭୋଜନ ସାଙ୍ଗରେ 1 ଚାମଚ ଲେଖା ଡାଇବେଟିସ୍ ରୋଗୀମାନେ ଖାଇପାରିବେ। ନେକ୍ସଟ ଟିପ୍ସକୁ ଯିବା। 100 ଗ୍ରାମ ସଜନା ପତ୍ରରେ 5 ଗ୍ଲାସ୍ କ୍ଷୀର ସହ ସମାନ କ୍ୟାଲସିୟମ୍ ରହିଥାଏ ବୋଲି ମନାଯାଏ। ଏହା ସହ ଲେମ୍ବୁ ତୁଳନାରେ ଏଥିରେ 5 ଗୁଣା ଅଧିକ ଭିଟାମିନ୍ ସି ମିଳିଥାଏ। କ୍ୟାଲସିୟମ୍ ଓ ଭିଟାମିନ୍ ସ ସମେତ ସଜନା ପତ୍ରରେ protein, potassium, iron, magnesium, vitamin B complex ଭରପୁର ମାତ୍ରାରେ ମିଳିଥାଏ। ହଇଜା, ଝାଡ଼ାବାନ୍ତି, ଜଣ୍ଡିସ୍ ପରି ରୋଗରୁ ସଜନା ପତ୍ର ରସ ପିଇବା ଦ୍ୱାରା ଅତ୍ୟନ୍ତ ଲାଭକାରିକା ହୋଇଥାଏ। ବହୁତ ଅଧିକ ଥଣ୍ଡା ହୋଇଯାଇଥିଲେ ତା ପତ୍ର କିମ୍ବା ଫଳକୁ ପାଣିରେ ଫୁଟାଇ ବାମ୍ଫ ନିଅନ୍ତୁ। ନାକ ବନ୍ଦ ଖୋଲିଯିବ, ଶରୀର ବ୍ୟଥା ମଧ୍ୟ କମ୍ ହୋଇଯିବ। ଏହି ଶାଗ ନିୟମିତ ଖାଇବା ଦ୍ୱାରା ଆନେମିଆ, ରକ୍ତର ଅଭାବ ପିଲାଙ୍କଠୁ ଦୂର ହୋଇଥାଏ, ପୋଷଣ ମିଳିଥାଏ। ଏବେ କିଛି ମେନ୍ ମେନ୍ ଟିପ୍ସ ଦେଉଛି ଆପଣମାନଙ୍କୁ। ନମ୍ବର 1, 1 ଚାମଚ ସଜନା ପତ୍ର ରସ ଏବଂ 2 ଚାମଚ ଲେମ୍ବୁ ରସ ମୁହଁରେ ବ୍ରଣରେ ଲଗାଇଲେ ବ୍ରଣ ଜଲ୍ଦି କମିଯାଇଥାଏ। ନମ୍ବର 2, ଏଥିରେ ଥିବା କ୍ୟାରୋଟିନ୍ ଶରୀରର କୋଷ କ୍ଷୟରୁ ରକ୍ଷା କରେ। ସଜନା ଶାଗକୁ ଗରମ କରି ଲୁଣ ବା ହଳଦୀ ସହିତ ମିଶାଇ ଯାଦୁ ହୋଇଥିବା ସ୍ଥାନରେ ଲଗାଇବା ଦ୍ୱାରା ଯାଦୁ ଭଲ ହୋଇଥାଏ। ପରିସ୍ରା ପୋଡ଼ାଜଳା ସମୟରେ ସଜନା ପତ୍ର ରସ ସହିତ କାକୁଡ଼ି ବା ଗାଜର ବାଟି 1ରୁ 1.5 ଚାମଚ ଖାଇବା ଦ୍ୱାରା ପରିସ୍ରା ପୋଡ଼ା ଭଲ ହୋଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସଜନା ଶାଗର ଉପକାରିତା ଜାଣିଲେ ଯଦି ଭଲ ଲାଗିଥାଏ, ଗୋଟେ ସେୟାର ତ ନିଶ୍ଚିତ କରିଦିଅନ୍ତୁ।